Hello friends, welcome back to my channel. ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଯଦି ଏକ୍ସରସାଇଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଯଦି କିଛି ହେଲ୍ଥ ଡ୍ରିଙ୍କ ପିଇବାକୁ ଚାହୁଁନାହାନ୍ତି କିମ୍ବା ଆପଣ ଯଦି ଡାଏଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ରେମେଡ଼ି ନେଇକି ଆସିଛି, ଯେଉଁଟା ଆପଣଙ୍କର ଓଜନ କମିବା ସହିତ ଆପଣଙ୍କର ସବୁ ଜାଗାରେ, ଯେଉଁ ଜାଗାରେ ବି ଆପଣଙ୍କର ଚର୍ବି ଜମିକି ରହିଥିବ, ତାକୁ କମ୍ କରିବ ଏବଂ ଆପଣଙ୍କୁ ପୁରା ପତଳା କରିବାରେ ବହୁତ ହେଲ୍ପ କରିବ। ସେଇ ରେମେଡ଼ିଟି ହେଉଛି ଆମର ଗୋଟେ ଗ୍ଲାସ୍ ଗରମ ପାଣି। ଆପଣ ପୁରା ଠିକ୍ ଶୁଣିଛନ୍ତି, ଆମେ ଗୋଟେ ଗ୍ଲାସ୍ ଗରମ ପାଣି ପିଇକି ଆମେ ପତଳା ହେଇପାରିବା, ଆମର ୱେଟ୍ କମ୍ କରିପାରିବା, ଆମର ଯେଉଁ ଜାଗାରେ ସବୁ ଚର୍ବି ଅଛି ତାକୁ ମଧ୍ୟ କମ୍ କରିପାରିବା ଏବଂ ଆମେ ସ୍ଲିମ୍ ଆଉ ଟ୍ରିମ୍ ମଧ୍ୟ ହେଇପାରିବା। ତ ସେଇଟା କେମିତି ହେଇପାରିବା? ତ ଗରମ ପାଣି ସାହାଯ୍ୟରେ ଆପଣ ନ୍ୟାଚୁରାଲି ଆପଣଙ୍କର ଓଜନ କମେଇ ପାରିବେ। ଯଦି ଆପଣ ଭାବୁଥିବେ କି ଗରମ ପାଣିକୁ ଆପଣ କେବଳ ସକାଳେ ପିଇକି ଆପଣ ପତଳା ହେଇଯିବେ, ତାହେଲେ ସେମିତି ବିଲକୁଲ ବି ହେବନି। ଯଦି ଆପଣ ସେଇଟା କେବଳ ସକାଳେ ପିଇବେ, ତାହେଲେ ଆପଣଙ୍କୁ 5-6 ମାସ ନିହାତି ଭାବରେ ଲାଗିବ ଆପଣଙ୍କର ୱେଟ୍ କମ୍ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆଜି ଯେମିତି କହିବି, ଆପଣ ଯଦି ଗରମ ପାଣିକି ଠିକ୍ ସେଇଭଳି ଭାବରେ ପିଇବେ, ତାହେଲେ ଆପଣ ଦେଖିବେ କିଛି ମାସ ଯଦି ଆପଣ ସେଇଟା କଣ୍ଟିନ୍ୟୁ କରିବେ, ତାହେଲେ ଆପଣ ଆପଣଙ୍କର ୱେଟ୍କୁ କମ୍ କରିପାରିବେ ଏବଂ ଆପଣଙ୍କର ଚର୍ବିକୁ ମଧ୍ୟ ଆପଣ କମ୍ କରିପାରିବେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କିଛି ବି ସେମିତି ଖାଆନ୍ତିନି, କିନ୍ତୁ ଯେତେବେଳେ ବି ସେମାନେ ଯଦି କିଛି ଫାଷ୍ଟଫୁଡ଼୍ ଖାଇଦିଅନ୍ତି କିମ୍ବା ଯଦି ପିଜା, ବର୍ଗର ଯଦି ଏମିତି କିଛି ବି ଖାଇଦିଅନ୍ତି, ତାହେଲେ ତାଙ୍କର ୱେଟ୍ ପୁରା ଅଚାନକ ବଢ଼ିଯାଏ, ତାଙ୍କର ଫ୍ୟାଟ୍ ତାଙ୍କ ଦେହରେ ଲାଗିଯାଏ, ସେମାନେ ମୋଟା ହେଇଯାଆନ୍ତି। ତ ଏମିତି କାହିଁକି ହୁଏ? କାହିଁକି ନା ସେଇ ଲୋକମାନଙ୍କର ମେଟାବଲିଜିମ୍ ବହୁତ କମ୍ ଥାଏ, ଯାହାଫଳରେ ସେ ଯେଉଁ ସବୁ ଖାଇବା ଖାଆନ୍ତି ସେସବୁ ଖାଇବା ତାଙ୍କର ଠିକ୍ସେ ହଜମ ହେଇପାରେନି ଏବଂ ସେ ଖାଇବାରେ ଥିବା ଫ୍ୟାଟ୍ ତାଙ୍କ ବଡ଼ିରେ ଲାଗିଯାଏ, ଯାହାଫଳରେ ତାଙ୍କର ୱେଟ୍ ବଢ଼ିଯାଇଥାଏ ଏବଂ ତାଙ୍କର ଚର୍ବି ମଧ୍ୟ ହେଇଯାଇଥାଏ। ଏବଂ ଏମିତି ବି ବହୁତ ଲୋକ ଆପଣ ଦେଖିଥିବେ, ସେମାନେ ଯାହା ବି ଖାଆନ୍ତୁ ନା କାହିଁକି, ସେମାନେ ବିଲକୁଲ ବି ମୋଟା ହୁଅନ୍ତିନି, କାହିଁକି ନା ତାଙ୍କର ମେଟାବଲିଜିମ୍ ବହୁତ ହାଇ ଥାଏ, ଯାହାଫଳରେ ସେ ଯାହା ବି ଖାଇଲେ ତାଙ୍କର ସେଇଟା ଭଲ ଭାବରେ ହଜମ ହେଇଯାଏ ଏବଂ ଖାଇବାରେ ଯେଉଁ ଫ୍ୟାଟ୍ ଥାଏ ତାଙ୍କ ବଡ଼ିରେ ବିଲକୁଲ ବି ଲାଗେନି। ତ ଗରମ ପାଣି ପିଇବା ଦ୍ୱାରା ଆମର ବଡ଼ିରେ କ'ଣ ହୁଏ? ଆମ ବଡ଼ିରେ ମେଟାବଲିଜିମ୍ ବହୁତ ହାଇ ହେଇଯାଏ, ଯାହାଫଳରେ ଆମେ ଯାହା ବି ଖାଆନ୍ତି ସେଇଟା ଭଲ ଭାବରେ ହଜମ ହେଇଯାଏ ଏବଂ ସେଇ ଖାଇବାରେ ଯେଉଁ ଫ୍ୟାଟ୍ ଥାଏ ସେଇଟା ଆମ ଦେହରେ ବିଲକୁଲ ବି ଲାଗେନି। ତ ଏବେ ଆମେ ଜାଣିବା ଆମେ ଗରମ ପାଣିକୁ କେଉଁ କେଉଁ ଟାଇମ୍ରେ ପିଇବା, ଯାହାଫଳରେ ଆମର ୱେଟ୍ କମ୍ ହେଇପାରିବ ଏବଂ ଆମର ଚର୍ବି ମଧ୍ୟ କମିପାରିବ। ଆମେ ସକାଳେ ଖାଲି ପେଟରେ ଏଇ ଗରମ ପାଣିକୁ ପିଇବା। ଆମେ ଯେତେବେଳେ ଲଞ୍ଚ କରିସାରିବା ଏବଂ ଡିନର କରିସାରିବା, ତାପରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାପ୍ ଦେଇଦେବା। ଗ୍ୟାପ୍ ଦେଇସାରିଲା ପରେ ଆମେ ପୁଣି ଏଇ ଗରମ ପାଣିକୁ ପିଇବା, ମାନେ ଦିନରେ ଆମେ 3 ଥର ମିନିମମ୍ ପିଇବା। ଏବଂ ଏଇ ଗରମ ପାଣିକୁ ଆମକୁ ଗରମ ହିଁ ପିଇବାର ଅଛି। ଆପଣ ଉଷୁମ ପାଣି ଯଦି ପିଇବେ ବୋଲି ଭାବୁଛନ୍ତି କିମ୍ବା ଆପଣ ଯଦି ପିଉଛନ୍ତି, ତାହେଲେ ଉଷୁମ ପାଣି ଆମ ବଡ଼ିର ୱେଟ୍କୁ ଗୋଟେ କନଷ୍ଟାଣ୍ଟ ରଖିଥାଏ, ମାନେ ବଢ଼ାଏନି, ସେଟା ଗୋଟେ କଣ୍ଟ୍ରୋଲରେ ରଖିଥାଏ। କିନ୍ତୁ ଉଷୁମ ପାଣି ପିଇବା ଦ୍ୱାରା ଆମର ୱେଟ୍ ଲସ୍ ଏତେଟା ହୁଏନି। ତ ସେଥିଲାଗି ଆପଣ ଯେତେବେଳେ ପିଉଛନ୍ତି ସେଇଟା ଟିକେ ଗରମ ଥିବା ଦରକାର। ତ ଆମେ ଯେମିତି ଚା ପିଅନ୍ତି, ଆମେ ସେମିତି ସିପ୍ ସିପ୍ କରିକି ଏଟାକୁ ପିଇବା ଦରକାର, ଯାହାଫଳରେ ସେଇଟା ଆମ ବଡ଼ିରେ ଯାଇକି ଆମ ମେଟାବଲିଜିମକୁ ହାଇ କରିପାରିବ, ମାନେ ବଢ଼େଇ ପାରିବ। ତ ଆମେ କେମିତି ପିଇବା ମୁଁ ଆପଣଙ୍କୁ ପିଇକି ଦେଖାଉଛି, ଆପଣ ଠିକ୍ ସେଇଭଳି ହିଁ ପିଇବେ। ତ ଆମକୁ ଠିକ୍ ଏଇଭଳି ଯେମିତି ଆମେ ଚା ପିଅନ୍ତି ସେଇଭଳି ହିଁ ଆମକୁ ସିପ୍ ସିପ୍ କରିକି ପିଇବାର ଅଛି। ଆପଣ ବେଶୀ ଗରମ ପିଇବେନି, କାହିଁକିନା ବେଶୀ ଗରମ ପିଇଲେ ଆମର ଦେହ ପାଇଁ ସେଇଟା ବହୁତ ଖରାପ। ତ ସେଥିଲାଗି ଯେମିତି ଆମେ ପିଇପାରିବା, ମାନେ ଚାଟା ଯେତିକି ଗରମ ଥାଏ ତାଠୁ ଟିକେ ଗରମ କମ୍ ହେଲେ ସେଇଟା ଠିକ୍ ହେବ ଆମ ପାଇଁ। ତ ସେଥିଲାଗି ଆପଣ ସେଇଭଳି ହିଁ ପିଇବେ, ତାହେଲେ ହିଁ ଯାଇକି ସେଇଟା ଆମ ବଡ଼ିରେ କାମ କରିପାରିବ। ଆପଣ ଯଦି ଗରମ ପାଣି ପିଇବା ଷ୍ଟାର୍ଟ କରିବେ, ତାହେଲେ ସେଇଟାକୁ ଆପଣ ବିଲକୁଲ ବି ବନ୍ଦ କରିବେନି, ସେଇଟାକୁ ଆପଣ ରେଗୁଲାର ପିଇବେ ଯେପର୍ଯ୍ୟନ୍ତ ଆପଣଙ୍କର ୱେଟ୍ ଗୋଟେ କନଷ୍ଟାଣ୍ଟ ୱେଟ୍କୁ ନ ଆସିଯିବ, ମାନେ ଯେତିକି ୱେଟ୍ ଆପଣଙ୍କର ରହିବା କଥା ଯେତେବେଳେ ସେଇ ୱେଟ୍ ଆପଣଙ୍କର ହେଇଯିବ, ତାପରେ ଆପଣ ଗରମ ପାଣି ପିଇବା ବନ୍ଦ କରିକି ଆପଣ ଖାଲି ଉଷୁମ ପାଣି ପିଇପାରିବେ, ଯାହାଫଳରେ ଆପଣଙ୍କର ସେଇ ୱେଟ୍ଟା ଗୋଟେ କଣ୍ଟ୍ରୋଲ ହେଇକି ରହିବ ଆଉ ବଢ଼ିବନି। ତ ସେଥିପ୍ରତି ଆପଣ ନିହାତି ଭାବରେ ଧ୍ୟାନ ଦେବେ। ଆପଣ କହିବେନି କି ଏଇଟା ମୁଁ ଏତେ ଦିନ ହେଲାଣି ପିଇଲିଣି, ମୋର କାମ କରୁନି କି କ'ଣ। ଏଇଟାକୁ ଆପଣଙ୍କୁ କିଛି ମାସ ତ ନିହାତି ଭାବରେ ପିଇବାର ଅଛି। କିଛି ବି ଜିନିଷ ଏମିତି ନାହିଁ ଯେଉଁଟା ଆପଣ ପିଇବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୁରା ରେଜଲ୍ଟ ଦେଇଦେବ। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯଦି ଆପଣ ଏଇ ଗରମ ପାଣି ପିଇ ସାରିଲା ପରେ ଆପଣ ଯଦି କିଛି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଆପଣ ଯେକୌଣସି ହେଲ୍ଥ ଡ୍ରିଙ୍କ ପିଉଛନ୍ତି, ଆପଣଙ୍କୁ ସେଇ ଡ୍ରିଙ୍କ ପିଇବା ସହିତ ଆପଣଙ୍କୁ ହେଲ୍ଦି ଖାଇବା ଖାଇବାର ଅଛି, ଆପଣଙ୍କୁ ଅଳ୍ପ ଏକ୍ସରସାଇଜ୍ ମଧ୍ୟ କରିବାର ଅଛି, ଯାହାଫଳରେ ଆପଣଙ୍କର ୱେଟ୍ ବହୁତ ଜଲ୍ଦି କମିପାରିବ। ଯଦି ଆପଣ କହିବେ କି ମୁଁ ଏମିତି କିଛି ଡ୍ରିଙ୍କ ପିଉଛି କିନ୍ତୁ ସେଇଟା ମୋତେ ପତଳା କରାଉନି, ମୁଁ ପତଳା ହେଇପାରୁନି, ତାହେଲେ ସେଇଟା ଆପଣଙ୍କୁ ଟିକେ ଟାଇମ୍ ତ ନିହାତି ଭାବରେ ଲାଗିବ, କାହିଁକିନା ଆପଣ ସବୁ ଜିନିଷ ଖାଉଥିବେ, ସବୁ କରୁଥିବେ, ଆଉ ତା ସହିତ ଯଦି ଆପଣ ସେଇଟା ପିଇବେ ତ ସେଇଟା ଏତେଟା କେମିତି କାମ କରିବ? ଆପଣ ସେଇଟା ନିଜେ ଭାବିକି ଦେଖନ୍ତୁ, ସେଇଟା ତ ଏତେ କାମ କରିବନି ନା। ତ ସେଥିଲାଗି ଆପଣ ଯାହା ବି ପିଅନ୍ତୁ ନା କାହିଁକି, ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କୁ ଡାଏଟ୍ରେ ଟିକେ ତ କଣ୍ଟ୍ରୋଲ ନିହାତି ଭାବରେ କରିବାର ଅଛି ଆଉ ଆପଣଙ୍କୁ ଫିଜିକାଲ୍ ୱାର୍କ ମଧ୍ୟ କିଛି ମାତ୍ରାରେ କରିବାର ଅଛି, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ବହୁତ ଜଲ୍ଦି ମିଳିପାରିବ। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ବାଏ।